କରୁଛି ରୋହିତଙ୍କ ଅଧିନାୟକତ୍ୱ। ତେବେ କେଉଁ ଯୁବ ଖେଳାଳିଙ୍କୁ ରୋହିତଙ୍କ ପରେ ଅଧିନାୟକ ପଦ ଦିଆଯିବ, ତାକୁ ନେଇ ଚାଲିଛି ଅଙ୍କକଷା। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ରୋହିତ ଶର୍ମାଙ୍କ ପରଫର୍ମାନ୍ସ ସମସ୍ତେ ପସନ୍ଦ କରୁଛନ୍ତି। ମାର୍ଚ୍ଚ 1ରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ତେବେ ଯଦି ଦେଖିବା, ତାହେଲେ ରୋହିତ ଶର୍ମାଙ୍କ 35 ବର୍ଷ ବୟସ ହେଲାଣି। ଯଦି ସେ ଭାରତ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ଜିତନ୍ତି, ତାହେଲେ ସେ ଟେଷ୍ଟ ଅଧିନାୟକ ପଦରୁ ବିଦାୟ ନେଇପାରନ୍ତି। ଆଉ ତାଙ୍କ ବିଦାୟ ପୂର୍ବରୁ ବିସିସିଆଇ ଖୋଜୁଛି ନୂଆ ମୁହଁ। ଇତିମଧ୍ୟରେ କିଛି ନୂଆ ଖେଳାଳିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ନାଁ ଆସୁଛି। ସେ ତିନୋଟି ଫର୍ମାଟ୍, ଟେଷ୍ଟ, ୱାନଡେ, ଟି20 ପାଇଁ ନିଜର ସ୍ଥାନ ପକ୍କା କରିଛନ୍ତି। କାହିଁକି ନା ଏହି ଯୁବ ଖେଳାଳି ଭଲ ଫର୍ମରେ ଥିବା ସହ ନିର୍ଭୟରେ ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା। ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ବାକି ନଥିବା ବେଳେ ତାଙ୍କ ପରେ ଟେଷ୍ଟର ଅଧିନାୟକ ପଦ ଶୁଭମନ ଗିଲଙ୍କୁ ଦିଆଯାଇପାରେ ବୋଲି ଆଲୋଚନା ହେଉଛି।